ଏକ ଶୁଭ ଦିନ ଆମ ପାଇଁ। କଳିଙ୍ଗ ପାଇକ ସଂଗଠନ ତାଙ୍କ ପ୍ରେରଣାରେ ଆଜି ଯଥେଷ୍ଟ ଭାବରେ କାର୍ଯ୍ୟ କରୁଛି। ସଦାବେଳେ ପାଇକ ସଂଗଠନ କଥାକୁ ଆମେ ଆଜି ମନେ ପକାଉଛୁ ଏବଂ ଏଇ ମନେ ପକାଇବା ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ହେଉଛନ୍ତି ଆମର ମୂଳପିଣ୍ଡ। ଏଇଥିପାଇଁ ସେ ଖୋର୍ଦ୍ଧାରେ ଯେଉଁ ପାଇକ ବିଦ୍ରୋହ ହେଇଥିଲା, ଏଇ ପାଇକ ବିଦ୍ରୋହ କିଭଳି ଘଟିଥିଲା ତାକୁ ମନେ ପକାଇବା ସହିତ ଏବଂ ସେଇ ଜାତି, ଯେଉଁ ଜାତି ସଦାବେଳେ ଯେ ଖଣ୍ଡା କମାନ ଗୁଳି ବନ୍ଧୁକ ଶୋଣିତ ଆମର ସାଥୀ, ଚାରି ହତିଆର ବନ୍ଧା ମେରେ ପାଇକ ସୈନ୍ୟ ଜାତି, ଆମେ ଦୁର୍ମଦ ଆମେ ଦୁର୍ଦ୍ଧର୍ଷ, ଦେଶ ଲାଗି ପଛେ ହେବୁ ନିର୍ବଂଶ, ପାରିବୁନି ଏହି ଜନ୍ମେ ଜନ୍ମେ ଶତ୍ରୁ ଚରଣ ଚାଟି। ସେ ସ୍ୱାଭିମାନ ଜାତିକୁ ଆଜି ଜାଗ୍ରତ କରିବା ପାଇଁ ଆମର ଧର୍ମେନ୍ଦ୍ର ପ୍ରଧାନ ସେ ମହାଶୟ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ପାଇକ ବିଦ୍ରୋହ 200 ବର୍ଷ ପରେ 2017 ମସିହାରେ ପାଇକ ବିଦ୍ରୋହକୁ ସାରା ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ମାନ୍ୟତା ଦେବା କ୍ଷେତ୍ରରେ ତାଙ୍କର ଯେଉଁ ପ୍ରୟାସ ଥିଲା ଏବଂ ଇଂରାଜୀ ପୁସ୍ତକରେ ତାକୁ ସ୍ଥାନିତ କରିବା ଏବଂ ବିଭିନ୍ନ ସମୟରେ ଏହି ପାଇକ ସଂଗଠନ ପାଇଁ କାର୍ଯ୍ୟ କରିବା ସହିତ ବରୁଣେଇ ପାଦଦେଶରେ ଯେଉଁ ଆଜି ପାଇକ ସଂଗଠନର ସ୍ମୃତି ସ୍ମାରକୀ କରାଯାଉଛି, ତାଙ୍କ ଉଦ୍ୟମ ଯୋଗୁଁ ହିଁ ସମ୍ଭବ ହେଇଛି। ସେଥିରେ ଆମର ଅମରେନ୍ଦ୍ର ମହାପାତ୍ର ଅଛନ୍ତି ଆମ ସମ୍ମୁଖରେ, ଆମର ଅଛନ୍ତି ସ୍ୱାଇଁବାବୁ ଅଛନ୍ତି, ଆଉ କୃଷ୍ଣବାବୁ, ଭୀମସେନ ସାର୍ ସମସ୍ତେ ଅଛନ୍ତି, ଶିଶିର ନାୟକ, ଏ ସମସ୍ତେ ଅଛନ୍ତି। ଆମର ଗୋଟିଏ ଚିନ୍ତା, ଆମେ ଆସିଛୁ ତାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କ ଉଦ୍ୟମରେ ଏ ଜାତିର ଯେଉଁ ମୂଳ ବକ୍ସି ଜଗବନ୍ଧୁ, ଯାହାଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ହେଇଥିଲା, ତାଙ୍କ ସ୍ମାରକୀ ଏକ ବିରାଟ ସ୍ମାରକୀ କରାଯିବ ବରୁଣେଇ ପାଦ ଦେଶରେ ଏବଂ ପାହାଡ଼ ଉପରେ କରାଯିବ। ଯେମିତି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ହେଇଛି, ସେଇଭଳି ଗୋଟେ ଆମେ ଚାହୁଁଛୁ ପ୍ରତିମୂର୍ତ୍ତି ଏବଂ ପାଇକ ସ୍ମାରକୀକୁ ଆମେ ଉଜ୍ଜୀବିତ କରିବା ସମାଜରେ। ଏବଂ ଆମେ ସଦାବେଳେ ଚିନ୍ତା କରିବା, ଆମେ ଏଇ ଜାତି ଏକ ସ୍ୱାଭିମାନ ଜାତି। ଏ ଜାତି କାହାର ପଦାର୍ଥ ହେବା ପାଇଁ ଆସିନାହିଁ। ଏ ଜାତି ନିଜେ ନିଜର କର୍ତ୍ତବ୍ୟ କରିବା ଦରକାର। ଯେମିତି ପୂର୍ବ କାଳରେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ରାଜ୍ୟ ଥିଲା ଏବଂ ଲୋକମାନେ ସ୍ୱାଭିମାନ ଥିଲେ, ଏଇ କଳିଙ୍ଗର ଯେଉଁ ବୋଇତ ବାଣିଜ୍ୟ କାରବାର ଥିଲା, ସେଇଭଳି ଆମେ ସ୍ୱାଭିମାନ ହେବା ବ୍ୟବସାୟ କ୍ଷେତ୍ରରେ ଏବଂ ଜାତୀୟତା କ୍ଷେତ୍ରରେ ଆମର ସମସ୍ତଙ୍କ ସମ୍ମାନ ବଜାୟ ରଖିବା ପାଇଁ ଆମେ ଉଦ୍ୟମ କରିବୁ। ସେଥିପାଇଁ ଆମର ପ୍ରେରଣାର ଉତ୍ସ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।